ବହୁତ ଜରୁରୀ। ଆମେ ସବୁବେଳେ କହୁ ଡାଏଟ୍ ହେଉଛି 80%, 80% ଯଦି ଆପଣ ଖାଦ୍ୟରୁ ନିଜ ଶରୀରକୁ ସୁସ୍ଥ ରଖୁଛନ୍ତି, 20% ଆପଣ ବ୍ୟାୟାମ କରିବା ଉଚିତ। ନିଶ୍ଚିନ୍ତ ଭାବରେ ବ୍ୟାୟାମ କରିବେ। ମୁଁ ସବୁବେଳେ କୁହେ, ଆପଣଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଥାଉ, ଯଦି ଆପଣଙ୍କର ଶରୀର ସୁସ୍ଥ ନାହିଁ, ତାହେଲେ ସେ ଧନ ସମ୍ପତ୍ତି ଆମର କ'ଣ ହବ? ଆମର ହେଲ୍ଥ, ଆମ ଶରୀର, ଆମ ସ୍ୱାସ୍ଥ୍ୟ ହେଉଛି ଆମର ସବୁଠୁ ବଡ଼ ସମ୍ପଦ। ତାକୁ ଯତ୍ନ ଦେବା, ତାକୁ ସୁସ୍ଥ ରଖିବା ଆମର ହିଁ ସବୁଠୁ ବଡ଼ ଦାୟିତ୍ୱ। ଦେଖନ୍ତୁ, ଆଜିକାଲି ଏଇଟା ବହୁତ ବଢ଼ିଆ ଟପିକଟା ଆପଣ କହିଲେ, ମୁଁ ଆ ବିଷୟରେ କେବେ କହିନି। ଯେତେବେଳେ ବି ଆପଣ ଭୋଜିକୁ ଯାଉଛନ୍ତି, ଆମେ ଦେଖିବା କୋଉ ସମୟରେ ଯାଉଛୁ। ଯଦି ଦିନ ବେଳେ ଯାଉଛୁ ତାହେଲେ ଅଲଗା ରହିବ, ରାତିରେ ଯାଉଛୁ ଅଲଗା ରହିବ। ଆମର ଗୋଟେ ମାନସିକତା ଥାଏ, ଭୋଜିକୁ ଆମେ ଯାଉଛୁ ମାନେ କିଛି ଖାଇବାନି, ଖାଲି ପେଟରେ ଯିବା, ପୁରା ବହୁତ ଖାଇକି ଆସିବା। ସେମିତି ସମସ୍ତଙ୍କର ମାନସିକତା ଥାଏ। ମୁଁ ଯେତେବେଳେ ଛୋଟ ଥିଲି, ଭୋଜି ନା ଶୁଣିଲା ମାନେ ବି ଆମକୁ ଆଗରୁ ବହୁତ ଖୁସି ଲାଗୁଥିଲା ଯେ ଭୋଜି, କାରଣ ବହୁତ ପ୍ରକାର ଖାଇବା ହେଇଥାଏ ଯୋଉଟାକି ଆମ ଘରେ ସବୁବେଳେ ହେଇପାରିନଥାଏ। ଏହା ମାନେ ଗୋଟେ ମଣିଷର ଏଇଟା ଗୋଟେ ଚିନ୍ତାଧାରା, ଏହା ଭୁଲ ନୁହେଁ। ଭୋଜିକୁ ଗଲାବେଳେ ଆପଣ ଦେଖିବେ ଆପଣଙ୍କୁ କ'ଣ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, କୋଲେଷ୍ଟ୍ରଲ, ଆପଣ କ'ଣ ଖାଇପାରିବେ। ଅଳ୍ପ ଅଳ୍ପ ସବୁଥିରୁ ଖାଇବେ। ଯଦି ଆପଣ ଷ୍ଟାର୍ଟର ଖାଉଛନ୍ତି, ଏତେ ପ୍ରକାର ନ ଖାଇକି ଗୋଟେ ଷ୍ଟାର୍ଟର ଯୋଉଟା ଆପଣ ଦେଖୁଛନ୍ତି ତାକୁ ଖାଇପାରିବେ। ମେନ୍ କୋର୍ସରେ ରୁଟି କିମ୍ବା ଭାତ ଯାହା ବି ଥିବ ସେଥିରୁ ଟିକେ କିମ୍ବା ତରକାରୀ ଖାଇପାରିବେ। ଚେଷ୍ଟା କରିବେ କୋଲ୍ଡ ଡ୍ରିଙ୍କସ୍, ମାନେ ଯୋଉଟା ଆଡ୍ ଅନ୍, ମାନେ ଏକ୍ସଟ୍ରା କ୍ୟାଲୋରି ଆପଣ ଆଡ୍ କରିଦେଉଛନ୍ତି, ସରବତ ଯୋଉ ପାନୀୟ ଯୋଉ ସବୁ ଜିନିଷ ଅଛି, କୋଲ୍ଡ ଡ୍ରିଙ୍କସ୍, ମିଠା, ଏଗୁଡ଼ା ଟିକେ ଆପଣ ଆଭଏଡ୍ କରିବେ। ଯେତେ ଆପଣ ଷ୍ଟାର୍ଟର ଆଉ ମେନ୍ କୋର୍ସରେ ନିଜକୁ ସୀମିତ ରଖିବେ ସେତେ ଭଲ। ଆଉ ତା ପରଦିନ ଆସିକି କିଛି ଏମିତି ଫାଷ୍ଟିଂ କରିବେନି କିମ୍ବା କିଛି ଖାଇବେନି, ସେମିତି ନୁହେଁ। ରାତ୍ରି ଭୋଜନ ଯେତେ ଜଲ୍ଦି ଆପଣ ଯାଇକି ଡିନର କରିପାରିବେ, ଯଦି ଡିନର ଭୋଜିରୁ ଆସିକି ଆପଣ ୱାକ୍ କରିପାରୁଛନ୍ତି, ଚାଲିପାରୁଛନ୍ତି, ତାହା ମଧ୍ୟ ଭଲ। କିନ୍ତୁ ତା ପୂର୍ବ ଖାଦ୍ୟ, ଯଦି ଆପଣଙ୍କୁ ରାତିରେ ଭୋଜିରେ ଯିବାର ଅଛି, ଆପଣଙ୍କର ଲଞ୍ଚ, ଆପଣଙ୍କର ଜଳଖିଆ ଆପଣଙ୍କୁ ଚାଲାକ କରିକି ପ୍ଲାନିଂ କରିବାକୁ ପଡ଼ିବ। ଲଞ୍ଚରେ ଟିକେ ଭାତ ନ ଖାଇକି ରୁଟି ଖାଇବେ, କ୍ୟାଲୋରି ଆଡଜଷ୍ଟ କରିବାକୁ ପଡ଼ିବ। ଜଳଖିଆରେ ସେମିତି ଟିକେ ଖାଇବେ, ତ ଯଦ୍ୱାରା କି ଆପଣଙ୍କର ଦିନ ସାରାର କ୍ୟାଲୋରିଟା ଆଡଜଷ୍ଟ ହେଇକି ରହିବ, ରାତିରେ ଆପଣ ଓଭର କ୍ୟାଲୋରି କନଜମ୍ପସନ କରିବେ ନାହିଁ। ଏହାକୁ ଆପଣଙ୍କର ମାଇଣ୍ଡରେ ରଖିବାକୁ ପଡ଼ିବ। ସେଟା ଆପଣଙ୍କର କାମ ଉପରେ ନିର୍ଭର କରୁଛି। ସପୋଜ ଦେଖନ୍ତୁ, ତିନି ପ୍ରକାର ୱାର୍କର ଅଛନ୍ତି: sedentary worker, moderate worker, heavy worker। ଯଦି ଜଣେ ବ୍ୟକ୍ତି ଖରାରେ କାମ କରୁଛି, ସିଏ କେତେ ପାଣି ପିଇବ? ମିନିମମ୍ 2ରୁ 3। ସବୁଠୁ ସରଳ ରୁଲ୍ ହେଉଛି, ଆପଣ ପାଣି ପିଇବା ପାଇଁ ହେଲେ ପ୍ରତ୍ୟେକ ଘଣ୍ଟାରେ, ଗୋଟିଏ ଘଣ୍ଟାରେ 200 ml water ପାଣି ପିଅନ୍ତୁ, ଯଦ୍ୱାରା କି ଆପଣ ଦିନସାରା କେତେ ml ପିଉଛନ୍ତି ଆପଣ ନିଜେ ଜାଣିପାରିବେ। ଏବଂ ପାଣିଟାକୁ ଅବହେଳା କରନ୍ତୁ ନାହିଁ। ବହୁତ ଲୋକ ଥାନ୍ତି, "ମ୍ୟାଡ଼ାମ, ମୁଁ ସକାଳୁ ଉଠିକି ଗୋଟେ ଗ୍ଲାସ ପାଣି, 1 ଲିଟର ପାଣି ପିଇଦେଲି, ରାତିରେ 1 ଲିଟର।" ସେମିତି କରିବେ ନାହିଁ। ଖାଇବା କଲା, ତରକାରୀ କଲାବେଳେ ଯେମିତି ଆମେ ପାଣି ଦଉଛେ ଯୋଉ ସମୟରେ, ସେମିତି ଆମ ଶରୀରରେ ଖାଦ୍ୟ ଦେଲାବେଳେ ଆମକୁ ମଧ୍ୟ ପାଣି ଦରକାର। ବହୁତ ଲୋକ ପାଣି ପିଅନ୍ତିନି, ତାଙ୍କ ଶରୀର ହାଇଡ୍ରେଟେଡ୍ ରୁହେନି। ଯେତେ ମଶ୍ଚରାଇଜର କ୍ରିମ୍ ଲଗେଇଲେ ବି ଯଦି ଆପଣ ପାଣି ଠିକ୍ ଭାବରେ ପିଉନାହାନ୍ତି, ତାହେଲେ ଆପଣଙ୍କର ଶରୀର ହାଇଡ୍ରେଟେଡ୍ ରହିବ ନାହିଁ। ପାଣି ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ। ଦିନକୁ ଆପଣ ପ୍ରତ୍ୟେକ ଘଣ୍ଟାରେ ଆପଣ 200 ml water ନେଇପାରିବେ, ନହେଲେ ଆପଣଙ୍କର ଶରୀରର ଯେତେ ଆପଣଙ୍କର ଓଜନ ଅଛି, କୋଉ କାମ କରୁଛନ୍ତି, ସେଇ ହିସାବରେ ଆପଣ ପାଣି ନେଇପାରିବେ। ଡାଇବେଟିସ୍, ମଧୁମେହ ରୋଗୀଙ୍କ ପାଇଁ ସେମିତି କିଛି ମାନେ ନିର୍ଦ୍ଦିଷ୍ଟ ଖାଦ୍ୟ, ମାନେ ଏମିତି ଏଇ ପର୍ଟିକୁଲାର ଡାଏଟ୍ ସେମାନେ ଫଲୋ କରିବେ, ସେମିତି ନାହିଁ। ଡାଇବେଟିସ୍ ରୋଗ ଗୋଟେ ମେଟାବଲିକ୍, ଗୋଟେ ଲାଇଫଷ୍ଟାଇଲ ଡିସଅର୍ଡର ଆମେ ତାକୁ କହିଥାଉ। ଆମର ଲାଇଫଷ୍ଟାଇଲ ଖରାପ। ଲାଇଫଷ୍ଟାଇଲ କ'ଣ? ସକାଳୁ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ଆମେ ଯାହା ଯାହା କାମ କରୁଛେ, ଆମ ଲାଇଫରେ ଯାହା ଯାହା ଘଟୁଛି, ତାକୁ ନେଇକି ଡାଇବେଟିସ୍ ହେଇଥାଏ। ଏହା ଗୋଟେ ଏଣ୍ଡୋକ୍ରାଇନ୍ ଡିସଅର୍ଡର ମଧ୍ୟ। ଆପଣ ଡାଇବେଟିସ୍ ଯାହାଙ୍କୁ ହେଉଛି, ନିଜର ଖାଦ୍ୟରେ ଅତ୍ୟଧିକ ମିଠା ଜାତୀୟ ଜିନିଷ, ମାଟି ତଳ ଜିନିଷ, ଅତ୍ୟଧିକ କାର୍ବୋହାଇଡ୍ରେଟ୍, ଅତ୍ୟଧିକ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ, ମିଠା ଥିବା ଫ୍ରୁଟ୍ସ, ଭେଜିଟେବଲ୍ସ, ଯେମିତି ମୁଁ ରୁଟ୍ ଭେଜିଟେବଲ୍ସ କହିଲି, ତାକୁ ଆଭଏଡ୍ କରିବେ। ଏତିକି ଆପଣ ଧ୍ୟାନ ରଖିବେ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ନିଜ ଲାଇଫଷ୍ଟାଇଲକୁ ମ୍ୟାନେଜ କରିବେ, ଶୋଇବା ଏବଂ ବ୍ୟାୟାମ। ଏଇ ଜିନିଷ ଦୁଇଟା ଜିନିଷକୁ ଆମେ ମ୍ୟାନେଜ କରିଥାଉ। ବହୁତ ଲୋକ ଭାବନ୍ତି ଡାଇବେଟିସ୍ ହେଇଛି ମାନେ ଏଇ ଜୁସ୍ ପିଇଦେବା, ସେଇ ଜୁସ୍ ପିଇଦେବା, ସେଇ ପତ୍ର ପିଇଦେବା, ୟାକୁ ପିଇଦେବା, ଆମର ଡାଇବେଟିସ୍ ନିୟନ୍ତ୍ରଣରେ ଆସିଯିବ। ଡାଇବେଟିସ୍ ଗୋଟେ ଏମିତି, ମୁଁ ତାକୁ ସାଇଲେଣ୍ଟ କିଲର ଭାବରେ କହିଥାଏ, କାରଣ ବହୁତ ଲୋକଙ୍କର ଡାଇବେଟିସ୍ ବଢ଼ିକି ଥାଏ, ସେମାନେ ଡାଇବେଟିସ୍କୁ ବହୁତ ଅବହେଳା କରନ୍ତି। ଶେଷରେ ତାଙ୍କର ସେମାନେ ଜାଣିପାରନ୍ତିନି ଯେ ଡାଇବେଟିସ୍ ଭିତରୁ ଭିତରୁ ସବୁ ଅର୍ଗାନ ଗୁଡ଼ାକୁ ଖରାପ କରିଦେଇଥାଏ। ଯେଉଁ ସମୟରେ ସେମାନେ ଜାଣିପାରନ୍ତି, ବହୁତ ଲେଟ୍ ହେଇଯାଇଥାଏ। ତ ଡାଇବେଟିସ୍କୁ ଆପଣ, ମଧୁମେହ ରୋଗକୁ କେବେ ବି ଅବହେଳା କରନ୍ତୁ ନାହିଁ। ପ୍ରତ୍ୟେକଟି ମାସରେ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ଆପଣ ନିଜର ରେଗୁଲାର ବ୍ଲଡ ଚେକଅପ୍ କରାନ୍ତୁ। ମେଡିସିନ ଯଦି ନେଉଛନ୍ତି, ମେଡିସିନ ନିଅନ୍ତୁ। ଯଦି ମେଡିସିନ ନେଇନାହାନ୍ତି, ଡକ୍ଟର କହୁଛନ୍ତି ଆପଣ ରିଭର୍ସ କରିପାରିବେ, କଣ୍ଟ୍ରୋଲ କରିପାରିବେ, ନିଶ୍ଚିନ୍ତ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜଣେ ଡାଇବେଟିକ୍ ଏଡୁକେଟର ମଧ୍ୟ। ମୁଁ ଗୋଟେ ଆଜି ଯାଏ ବହୁତ ଡାଇବେଟିସ୍ ରୋଗୀଙ୍କୁ ମୁଁ କାଉନସିଲ୍ କରିଛି, ଡାଏଟ୍ ପ୍ଲାନ୍ ଦେଇଛି। ଡାଇବେଟିସ୍ ଡାଏଟ୍ ପ୍ଲାନ୍ ଏବଂ ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ଦ୍ୱାରା ନିଶ୍ଚିନ୍ତ ଭାବରେ ନିୟନ୍ତ୍ରଣ ହେଇପାରିବ। ଡାଇବେଟିସ୍କୁ ନିୟନ୍ତ୍ରଣ କରିବାର ଅଧିକାର ଆପଣଙ୍କ ପାଖରେ ଅଛି। ମୁଁ ସବୁବେଳେ କୁହେ, ଆଉ କେଉଁ ରୋଗକୁ ଆପଣ ନିୟନ୍ତ୍ରଣ କରିପାରିବେ କି ନାହିଁ, କିନ୍ତୁ ଡାଇବେଟିସ୍କୁ ଆପଣ ନିଜ ହାତ ମୁଠାରେ ନିୟନ୍ତ୍ରଣ କରିପାରିବେ। ତ ଏଇ ସୁଯୋଗଟି ନିଜକୁ ଦିଅନ୍ତୁ। ଯେମିତି ମୁଁ କହିଲି, ଗୋଟେ ସନ୍ତୁଳିତ ଆହାର ଖାଆନ୍ତୁ। ଯେଉଁ ଯେଉଁ ଖାଦ୍ୟ ମୁଁ ମନା କଲି, ମିଠା, ଚିନି, ବହୁତ ଜଣ ଭାବନ୍ତି ଚିନି ନ ଖାଇଲେ ଗୁଡ଼ ଖାଇପାରିବା ଡାଇବେଟିସ୍ରେ, ଗୁଡ଼ ଭଲ ନା, ଗୁଡ଼ ବି ଖାଇବେ ନାହିଁ। ଚିନି ଗୁଡ଼ ସବୁ ସମାନ। ଗୁଡ଼ରେ ଆହୁରି କ୍ୟାଲୋରି ଅଛି, ଟିକେ ମିନେରାଲ୍ସ ଅଛି ବୋଲି ଚିନିଠୁ ଆମେ ଗୁଡ଼କୁ ଭଲ କହିଥାଉ। ଆଦୌ ଆପଣ ଗୁଡ଼ ଖାଇପାରିବେ ନାହିଁ। ଯଦି ଆପଣଙ୍କୁ କିଏ କହୁଛନ୍ତି ଏଇ ଜୁସ୍ ପିଅନ୍ତୁ, ସେଇ ଜୁସ୍ ପିଅନ୍ତୁ, ସେଇଟା ପିଅନ୍ତୁ, ଏଇଟା ଖାଆନ୍ତୁ, ଡାଇବେଟିସ୍ ଭଲ ହେଇଯିବ, ତାଙ୍କୁ ଆପଣ ପ୍ରଥମ ଥର ପ୍ରଶ୍ନ ପଚାରନ୍ତୁ, ଏହାର ପ୍ରମାଣ କ'ଣ ଅଛି, ଏଥିରେ କୌଣସି ସାଇଣ୍ଟିଫିକ୍ ପ୍ରୁଭ୍ ଅଛି କିମ୍ବା ଏହାର କୌଣସି ପ୍ରମାଣ ଅଛି? କାହାକୁ ବିନା ପରାମର୍ଶରେ, ଡାକ୍ତର କିମ୍ବା ଖାଦ୍ୟ ବିଶେଷଜ୍ଞଙ୍କ ବିନା ପରାମର୍ଶରେ ଆପଣ ଫଲୋ କରନ୍ତୁ ନାହିଁ। ଆହୁରି ଆପଣଙ୍କ ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତ ଡାଇବେଟିସ୍ ରୋଗୀ କମ୍ ଖାଇବେ, ବହୁତ ଥର ଖାଇବେ। ମେଡିସିନ ଯଦି ନେଉଛନ୍ତି, ଆଦୌ ଡାକ୍ତରଙ୍କ ପରାମର୍ଶ ବିନା ବନ୍ଦ କରିବେ ନାହିଁ। ପ୍ରତ୍ୟେକ ଦିନ ଆପଣ ଚାଲିବେ, ପ୍ରତ୍ୟେକ ଦିନ ଠିକ୍ ସମୟରେ ଶୋଇବେ, ଠିକ୍ ସମୟରେ ଉଠିବେ। ପ୍ରୋଟିନ୍ ଆଉ ଫାଇବର, ତନ୍ତୁ ଜାତୀୟ ଖାଦ୍ୟ ନିଜ ଖାଦ୍ୟରେ ଆପଣ ଆଡ୍ କରିବେ। ଫଳମୂଳ ଖାଇବେ, ଯେଉଁ ଫଳରେ ଅତ୍ୟଧିକ ମିଠା ଅଂଶ ରହୁଛି। ଯେମିତିକି ଏବେ ଖରାଦିନ ଆସିଲା, ଆମ୍ବ। ସମସ୍ତେ ଡାଇବେଟିସ୍ ରୋଗୀ କହିବେ ଆମ୍ବ ଖାଇପାରିବେ। ଡାଇବେଟିସ୍ ରୋଗୀ ଆମ୍ବ ଖାଇପାରିବେ। ସପୋଜ ମୋତେ ଆମ୍ବ, ମୁଁ ଆମ୍ବ ପ୍ରିୟ, ମୋତେ ଡାଇବେଟିସ୍ ଅଛି, ମୁଁ ଯଦି କହିଦେଲି ଆଉ ମୋର ଡାଇବେଟିସ୍ ବଢ଼ିକି ଅଛି, ବହୁତ ବଢ଼ିକି ଅଛି ମୋର, ମୁଁ ଇନ୍ସୁଲିନ୍ ନେଉଛି କିମ୍ବା ମେଡ଼ିସିନ ବେଶୀ ହେଭି ଡୋଜ୍ରେ ଅଛି, ମୁଁ ଆପଣଙ୍କୁ କହିବି ଗୋଟେ ଡାଏଟ୍ ଆପଣ ଆମ୍ବ ଖାଆନ୍ତୁ। ଆପଣ କ'ଣ ଗୋଟେ ଆମ୍ବ ଖାଇପାରିବେ କି? ଆପଣ ଦୁଇ ତିନିଟା ଖାଇଦେବେ। ତ ସେଥିରେ କିଏ ଦୋଷୀ ହେଇଯିବେ? ଖାଦ୍ୟ ବିଶେଷଜ୍ଞ ଏବଂ ଡାକ୍ତର, କି ମେଡିସିନ କାମ କରୁନି କି ଡାଏଟ୍ କାମ କରୁନି। ସେଥିପାଇଁ ମୂଳରୁ ମନା କରିଦେବାଟା ନିହାତି ହିତକାରକ। ତ ଯେଉଁମାନେ ନିୟନ୍ତ୍ରଣ, ନିଜ ମନୋବଳ ଦୃଢ଼ ଅଛି, ଆମେ କଣ୍ଟ୍ରୋଲ କରି ଖାଇପାରିବା, ଖାଇପାରିବେ। କିନ୍ତୁ ଦେଖିବେ ଆପଣଙ୍କର ଡାଇବେଟିସ୍ ନିୟନ୍ତ୍ରଣ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣ ବାରଣ କରିବାଟା ଭଲ।